ଭୁଷୁଡୁଛି ଲାଲଗଡ଼। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଦିନେ ମାଓବାଦୀଙ୍କର ଗଡ଼ ଥିଲା ବୋଲି ଲୋକ ଜାଣିଥିଲେ। ଯିଏ ସେହି ଅଞ୍ଚଳରେ କଥା ଶୁଣିବା ମାତ୍ରେ ଭୟଭୀତ ହୋଇପଡ଼ୁଥିଲେ। ଏବେ ଆଗକାର ସ୍ଥିତି ଏବର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ପୋଲିସ, ଜିଲ୍ଲା ପ୍ରଶାସନ ଅକ୍ଳାନ୍ତ ଚେଷ୍ଟା ଫଳରେ ଧୀରେ ଧୀରେ ଲାଲଗଡ଼ ଏବଂ ସେଠିକାର ପରିବେଶ ଏବେ ଭୁଷୁଡ଼ି ଯାଇଛି। ଆଜି ମାଓ ପ୍ରବଣ ଘନବେଡ଼ା ବିଏସ୍ଏଫ୍ କ୍ୟାମ୍ପ ନିକଟରେ 500ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ମାଓବାଦୀଙ୍କର ହାତ ଛାଡ଼ିଛନ୍ତି। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୀର୍ଘଦିନ ଧରି ମାଓବାଦୀଙ୍କ ନାଲି ଆଖି ଭୟରେ ରହୁଥିବା ବେଳେ ଆଜି ପୋଲିସର କଡ଼ା ସୁରକ୍ଷା ପରେ ନିର୍ଭର ସହିତ ପୋଲିସର ସହିତ ହାତ ମିଳାଇ ବିକାଶ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ଶପଥ ନେଇଛନ୍ତି। ମାଓବାଦୀଙ୍କର କୁଶପୁତ୍ତଳିକା ଦାହ କଲେ ସ୍ୱାଭିମାନ ଅଞ୍ଚଳର ଲୋକମାନେ। ମାଲକାନଗିରି ଏସ୍ପି ନୀତିଶ ୱାଧୱାନୀଙ୍କ ମୁଣ୍ଡରେ ଟୀକା ଦେବା ସହିତ ହୁଳହୁଳି ଏବଂ ଫୁଲମାଳ ପିନ୍ଧାଇ ସ୍ୱାଗତ କରିଥିଲେ ସ୍ୱାଭିମାନ ଅଞ୍ଚଳର ମହିଳା। ଏପରିକି ନିଜ ଅଞ୍ଚଳର ବିକାଶ ପାଇଁ ଏସ୍ପିଙ୍କୁ ଦାବି କରିଛନ୍ତି। କିଛି ଆନ୍ଧ୍ର ଲୋକେ ବିଶାଖାପାଟଣା ଜିଲ୍ଲାରେ 40ରୁ ଉର୍ଦ୍ଧ୍ୱ ମାଓ ସମର୍ଥକ ନିଜ ଅଞ୍ଚଳର ରାସ୍ତାଘାଟକୁ ଓଡ଼ିଶା ସହିତ ସଂଯୋଗ ପାଇଁ ମାଲକାନଗିରି ଏସ୍ପିକୁ ଗୁହାରି କରିଛନ୍ତି। ସମସ୍ତ ଆତ୍ମସମର୍ପଣକାରୀଙ୍କୁ ଶୀତବସ୍ତ୍ର ସହିତ କୁନି କୁନି ପିଲାମାନଙ୍କୁ ଖେଳଣା, ବହି ଏବଂ ମହିଳାମାନଙ୍କୁ କପଡ଼ା ସହିତ ଏସ୍ପି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡା ରିପୋର୍ଟ, ଓଟିଏନ୍ ଟିଭି।
କାଉ ସାଇଡ୍।